ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାଳୟର 2001ର ଛାତ୍ରୀ। ଆଜି ଆମେ ଏଠାରେ ବନ୍ଧୁ ମିଳନ କରୁଛୁ। 2001ରୁ 2024, ଦୀର୍ଘ 24 ବର୍ଷର ବ୍ୟବଧାନ ପରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆଉ ଆମମାନଙ୍କ ଭିତରେ ଯେଉଁ ଦୂରତ୍ୱ ଥିଲା, ସେ ବନ୍ଧୁ ମିଳନରେ ହିଁ, ଏଇଠି ହିଁ ସେ ଦୂରତ୍ୱଟାକୁ ଆମେ କମେଇ ପାରିଛୁ। ଆଉ ଏହାଦ୍ୱାରା ମୋତେ ବହୁତ ସୁନ୍ଦର ଗୋଟେ ମେସେଜଟେ ଯାଉଛି। ମାନେ ଦେଖ, ୟୁନିଟି ଇନ୍ ଡାଇଭର୍ସିଟି। ସ୍କୁଲ ପରେ ପରେ ଆମେ କିଏ କୁଆଡ଼େ ସେଟଲ୍ ହେଇଛୁ। କିଏ ବହୁତ ଉଚ୍ଚ ପଦବୀରେ ଅଛନ୍ତି, କିଏ ସାଧାରଣ ସ୍ତରରେ ଅଛନ୍ତି, କିଏ ମେ ବି ତାଠୁ ତଳକୁ ବି କୌଣସି ପ୍ରକାରର ପରିସ୍ଥିତିରେ ସମସ୍ତେ ଅଛନ୍ତି। ଯିଏ ଯେ ଯାହା ପରିସ୍ଥିତିରେ ଖୁସିରେ ଅଛନ୍ତି। ମେ ବି କାହା ଜୀବନରେ କ'ଣ ଦୁଃଖ ସୁଖ ସବୁ ଲାଗି ରହିଛି। ତଥାପି ଆମେ ଯେତେବେଳେ ଏକାଠି ହେଇଛେ, ଆମ ଆମ ଭିତରେ ନିଜର ଭାବର ଆଦାନ ପ୍ରଦାନ କରିପାରିଛେ। ଆଉ ହୁଏତ କାହାର କେତେବେଳେ ବି କୌଣସି ପ୍ରକାରର ସୁବିଧା ଅସୁବିଧାର ସାଥୀ ହେଇ ରହିପାରେ। ବନ୍ଧୁ ସେ ହିଁ ପ୍ରକୃତ ବନ୍ଧୁ, ଯିଏ ସୁବିଧା ଆଉ ଅସୁବିଧା ଦୁଇଟା ସମୟରେ ସାଙ୍ଗରେ ଠିଆ ହେଇଥାଏ। ଏଇଥିପାଇଁ ଗୋଟେ ଇଂଲିଶରେ ପ୍ରୋଭର୍ବ କୁହାଯାଇଛି, "Friend in need, the friend in deed." So ସେଇ ଭାବଟାକୁ ଆମ ଆମ ଭିତରେ ଭାବର ଆଦାନ ପ୍ରଦାନ ପାଇଁକି ଆମେ ଆଜି ଏକାଠି ହେଇଛେ। ଆଉ ଭବିଷ୍ୟତରେ ବି ଯଦି କେବେ କାହାର ବି କିଛି ଅସୁବିଧା ପଡ଼େ, ହୁଏତ ଆମ ଆମ ଭିତରେ ଆମେ ତାଙ୍କ ପାଖରେ ଠିଆ ହେଇପାରୁ। ବନ୍ଧୁର ବଳ ହିଁ ପ୍ରକୃତ ବଳ।
ପତି ଦେଉଳି ସ୍କୁଲରେ ପଢ଼ୁଛୁ। ଆଉ ଏତେ ବର୍ଷ ପରେ ଆମର ଗୋଟେ ସମ୍ମିଳନ ହେଇଛି, 24 ବର୍ଷ ପରେ, ତ ବହୁତ ଖୁସି ଲାଗୁଛି ଆମକୁ। ଆଉ କ'ଣ କହିବି, ଏତେ ଖୁସିରେ କିଛି କହିବି ହେଉନି। ତ ସ୍କୁଲ ବ୍ୟାଚ୍ରେ ଆମେ ଏତେ ମଜାମସ୍ତି କରୁଛୁ, ପୁଣି ସେଇ ଛୋଟବେଳକୁ ଆମେ ପଳେଇଛୁ। ତ ବହୁତ ମଜାମସ୍ତି ବହୁତ କରୁଛୁ। ବହୁତ ଆସିଛନ୍ତି, ବହୁତ ପିଲା କଭର ହେଇଛନ୍ତି, 70 ଜଣ। ଆମେ ବହୁତ ଏନ୍ଜୟ ପରେ ଆମେ ଏକାଠି ହେଉଛୁ, ବ୍ୟାଚ୍ ଫିଷ୍ଟ ଆମର ହେଉଛି। ଆଉ ଆମେ ଚାହୁଁଛୁ ଏମିତି ଆଗକୁ ବି ଏମିତି ଚାଲୁ ରହୁ।
ବାଲୁଙ୍କେଶ୍ୱର ବିଦ୍ୟାପୀଠର ପୁରାତନ ଛାତ୍ର। ଆମେ ଏଠି ଏକତ୍ରିତ ହୋଇଛୁ 2001 ମସିହାର ବ୍ୟାଚ୍। ବାଲୁଙ୍କେଶ୍ୱର ବିଦ୍ୟାପୀଠ ଦେଉଳିରୁ ଆମର ଯେତିକ ସାଙ୍ଗ ବନ୍ଧୁମାନେ ପୁରା ଏକତ୍ରିତ ହେଇଛନ୍ତି। ଏଠି ପାଖାପାଖି ପୁରା 70 ପାଖାପାଖି ପିଲା ଆମେ ଏକତ୍ରିତ ହେଇଛୁ। ଆଉ ସବୁଠୁ ଭଲ ଲାଗୁଛି ଯେ ଆମେ ଏତେ ଦିନ ପରେ, 2001 ମସିହା ଯେହେତୁ ଆମେ ବ୍ୟାଚ୍, ଆମେ 24 ବର୍ଷ ପରେ, ପାଖାପାଖି 24 ବର୍ଷ ପରେ ଆଜି ଏକାଠି ହେଇଛୁ। ବହୁତ ଭଲ ଲାଗୁଛି, ଆନନ୍ଦର ମାହୋଲ ଆଉ ବହୁତ ଖୁସି ଲାଗୁଛି ଆଜି।
କ'ଣ ଖାଇବାରେ, କ'ଣ ପିଇବାରେ କ'ଣ ଭୁଲ ଭାଲ ହେଇଥିବ, ସେଥିପାଇଁ ସବୁ ସାଙ୍ଗମାନଙ୍କୁ ମୁଁ ଭୁଲ ମାଗୁଛି ଯଦି କିଛି ଖରାପ ହେଇଥିବ।
ନୁହଁ ଯେ ଭୁଲ ହେଇଯିବ ତାର ନା, ଆମ ସମସ୍ତଙ୍କର, ଆମେ ସମସ୍ତେ ମ୍ୟାନେଜ କରିବା।
ଆଉ ସମସ୍ତେ ଯାଅ, ଦୂର ଦୂରରୁ କିଛି ନା କିଛି ପିଲା ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅଧିକା କ'ଣ କହିବି? ଆମେ ରହିଥିଲୁ, ରାତି 10ଟା 11ଟାରେ ଗଲୁ। ଆଜି ଭୋରୁ 5ଟାରେ ଆସି ମୋତେ ଉଠେଇଛି ଆମ ଘରେ, ଚାଲ ସାଙ୍ଗ।
ବାତ ଦେଇଛି, ହୁଇସିଲ ହେଲାନି, ଆୱାଜ ପଳେଇଲା ହିନ୍ଦୀ
କଣ କହୁନ, କଣ କହୁଛ?
କିଏ ବଜେଇଲା? ସିଟି କିଏ ମାରିଲା? ସରିଗଲା କାମ ସେଇଠି। ଆଜିଠାରୁ ହିନ୍ଦୀ କ୍ଲାସ୍ ବନ୍ଦ। କେତେ ସୁଶୀଲା ଖୋଜିଛି, କିଏ ମାରିଲା, କିଏ ମାରିଲା। ହିନ୍ଦୀ ସାର୍ ଏତେ ବଡ଼ ହାତ, କହିବି ନାହିଁ, ବଜିବି। ହିନ୍ଦୀ କ୍ଲାସ୍ ସେଇଠୁ ବନ୍ଦ। ଆଜି ପର୍ଯ୍ୟନ୍ତ ମୁଁ ଅନୁତାପ କରେ ଆଉ ପିଲାମାନଙ୍କ ଆଗରେ ବି କହେ, ମୋ କଲିଗ୍ ମାନଙ୍କ ଆଗରେ ବି କହେ, ମୁଁ ଗୋଟେ ଭୁଲ କରିଥିଲି, କିନ୍ତୁ ଡର ଥିଲା। ସେ ଯୋଉ ଡରଟା ନା ଆମକୁ ମଣିଷ କରିଛି, ଯାହାକି ଏବେ ବର୍ତ୍ତମାନ ସମୟରେ ପିଲାମାନଙ୍କ ପାଖରେ ନାହିଁ।
Thank you very much.
Balungeswar nodal ବିଦ୍ୟାଳୟର 2001ର ଛାତ୍ରୀ। ଆଜି ଆମେ ଏଠାରେ ବନ୍ଧୁ ମିଳନ କରୁଛୁ। 2001ରୁ 2024, ଦୀର୍ଘ 24 ବର୍ଷର ବ୍ୟବଧାନ ପରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆଉ ଆମମାନଙ୍କ ଭିତରେ ଯେଉଁ ଦୂରତ୍ୱ ଥିଲା, ସେ ବନ୍ଧୁ ମିଳନରେ ହିଁ, ଏଇଠି ହିଁ ସେ ଦୂରତ୍ୱଟାକୁ ଆମେ କମେଇ ପାରିଛୁ। ଆଉ ଏହାଦ୍ୱାରା ମୋତେ ବହୁତ ସୁନ୍ଦର ଗୋଟେ ମେସେଜଟେ ଯାଉଛି। ମାନେ ଦେଖ, ୟୁନିଟି ଇନ୍ ଡାଇଭର୍ସିଟି। ସ୍କୁଲ ପରେ ପରେ ଆମେ କିଏ କୁଆଡ଼େ ସେଟଲ୍ ହେଇଛୁ। କିଏ ବହୁତ ଉଚ୍ଚ ପଦବୀରେ ଅଛନ୍ତି, କିଏ ସାଧାରଣ ସ୍ତରରେ ଅଛନ୍ତି, କିଏ ମେ ବି ତାଠୁ ତଳକୁ ବି କୌଣସି ପ୍ରକାରର ପରିସ୍ଥିତିରେ ସମସ୍ତେ ଅଛନ୍ତି। ଯିଏ ଯେ ଯାହା ପରିସ୍ଥିତିରେ ଖୁସିରେ ଅଛନ୍ତି।
ମେ ବି କାହା ଜୀବନରେ କ'ଣ ଦୁଃଖ ସୁଖ ସବୁ ଲାଗି ରହିଛି। ତଥାପି ଆମେ ଯେତେବେଳେ ଏକାଠି ହେଇଛେ, ଆମ ଆମ ଭିତରେ ନିଜର ଭାବର ଆଦାନ ପ୍ରଦାନ କରିପାରିଛେ। ଆଉ ହୁଏତ କାହାର କେତେବେଳେ ବି କୌଣସି ପ୍ରକାରର ସୁବିଧା ଅସୁବିଧାର ସାଥୀ ହେଇ ରହିପାରେ। ବନ୍ଧୁ ସେ ହିଁ ପ୍ରକୃତ ବନ୍ଧୁ, ଯିଏ ସୁବିଧା ଆଉ ଅସୁବିଧା ଦୁଇଟା ସମୟରେ ସାଙ୍ଗରେ ଠିଆ ହେଇଥାଏ। ଏଇଥିପାଇଁ ଗୋଟେ ଇଂଲିଶରେ ପ୍ରୋଭର୍ବ କୁହାଯାଇଛି, "Friend in need, the friend indeed." So ସେଇ ଭାବଟାକୁ ଆମ ଆମ ଭିତରେ ଭାବର ଆଦାନ ପ୍ରଦାନ ପାଇଁକି ଆମେ ଆଜି ଏକାଠି ହେଇଛେ। ଆଉ ଭବିଷ୍ୟତରେ ବି ଯଦି କେବେ କାହାର ବି କିଛି ଅସୁବିଧା ପଡ଼େ, ହୁଏତ ଆମ ଆମ ଭିତରେ ଆମେ ତାଙ୍କ ପାଖରେ ଠିଆ ହେଇପାରୁ। ବନ୍ଧୁର ବଳ ହିଁ ପ୍ରକୃତ ବଳ।
ପହଞ୍ଚିଛି, ରାତିରେ ବି ରହିଛି, ସକାଳେ ବି ରହିଛି। ଆଉ ଆମକୁ ସବୁ କ୍ଷେତ୍ରରେ ବ୍ୟାନର ବନେଇବାରେ ହଉ କି ନହେଲେ ରୋଷେଇ ହଉ, ମଟନ ଆଣିବାର ହଉ କି ଚିକେନ ଆଣିବାର ହଉ, ସବୁଥିରେ ମୋତେ ସେ ବହୁତ ସପୋର୍ଟ କରିଛି। ଆଉ ମୁଁ ତାକୁ ଅନୁରୋଧ କରୁଛି, ସରାଫତ ବେଗ, ମିର୍ଜା ସରାଫତ ବେଗ ଷ୍ଟେଜକୁ ଆସିକି ଆସି ପହଞ୍ଚନ୍ତୁ।
ବ୍ୟାଚ୍ ପାଇଁ ଗୋଟେ ଜୋରଦାର ତାଳି ହଉ। କାହିଁକି ନା ଆମ ବ୍ୟାଚ୍ ଗୋଟେ ଏମିତି ବ୍ୟାଚ୍, କରିବନି କରିବନି, ଯଦି କରିବ ପୁରା ଝାକାସ କରିବ। ତ 2001 ବ୍ୟାଚ୍ ହିପ୍ ହିପ୍, ବାଲୁଙ୍କେଶ୍ୱର ବିଦ୍ୟାପୀଠ ହିପ୍, ବାଲୁଙ୍କେଶ୍ୱର ବିଦ୍ୟାପୀଠ ହିପ୍। ୟେସ୍। ଏବେ ମୁଁ ଡାକିବି ସସ୍ମିତା ମଲ୍ଲିକ, ସବୁଠୁ ଲାଷ୍ଟ ଯେ କି ଆମ ସସ୍ମିତା ମୁଦୁଲି। ୟେସ୍, ସସ୍ମିତା ମୁଦୁଲିକୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ।
କାଜଲ ପଡ଼ିଗଲା ସୁଶୀଲାର, ସୁଶୀଲାର କାଜଲ।
ଏ ସୁଶୀଲା ପାଇଁ ମ୍ୟୁଜିକ ହଉ, ସେ ନାଚିକି ଯିବ, କିଛି ଅସୁବିଧା ନାହିଁ। ଚାଲ ମ୍ୟୁଜିକ।
ମିର୍ଜା ସରାଫତ ହୁସେନ ବେଗ, ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠ ଛାତ୍ର, ପୂର୍ବତନ ଛାତ୍ର। ଆଜି ଗୋଟେ ଖୁସିର ଦିନ କି ଆଜି ଆମେ ବନ୍ଧୁ ମିଳନ 2001 ମସିହା ବ୍ୟାଚ୍କୁ ନେଇ କରିଛୁ। ଦୀର୍ଘ 24 ବର୍ଷ ପରେ ଏଇଟା ପ୍ରଥମ ଥର ପାଇଁ ଆଜି ଗୋବିନ୍ଦପୁର ରୟାଲ ମଣ୍ଡପରେ ଆମେ ଏଇ ବନ୍ଧୁ ମିଳନଟା ବହୁତ ଖୁସିର ସହିତ ଉଦଯାପିତ କରିଛୁ, ଯେଉଁଥିରେ ଆମର ବହୁତ ମାନେ ଯେମିତିକି ବଳିଶମାର, ସବଳପୁର, ଟାଇକଣା, କଳପଡ଼ା, ରାଉତରାପୁର, ଗୋବିନ୍ଦପୁର, ଆମର ବଳିଶମାର ସମସ୍ତ ଗ୍ରାମରୁ ସମସ୍ତ ସାଙ୍ଗକୁ ଏକତ୍ରିତ କରି ପ୍ରାୟ ପାଖାପାଖି 70 ଜଣ ସାଙ୍ଗମାନଙ୍କୁ ଆମେ ଏକତ୍ରିତ କରି ଏହି ଆମର ବନ୍ଧୁ ମିଳନ ସମାରୋହ ଆମେ ଉଦଯାପିତ କଲୁ। ଏଥିରେ ବହୁତ ଆମର ସାଙ୍ଗମାନେ ବି ବାହାରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ବି ଆମେ ଡାକି ଆସୁ। ଏତେ ଉତ୍ସାହ ସହିତ ସମସ୍ତେ ଆସିଛନ୍ତି ଏବଂ ସେମାନେ ଯାହା ପ୍ରତିଶ୍ରୁତି ବି ଦେଇଛନ୍ତି, ମୁଁ ଏଇଟା ଆମର ବର୍ଣ୍ଣନା ଯୋଗ୍ୟ ନୁହଁ। ଯେମିତିକି ସମସ୍ତଙ୍କ ଇଚ୍ଛା କି ଆମେ ଏଇ ବନ୍ଧୁତାକୁ ଆଗାମୀ ଦିନରେ ବନ୍ଧୁତା ନୁହଁ, ସମାଜର କଲ୍ୟାଣମୂଳକ କାର୍ଯ୍ୟରେ ଅଗ୍ରସର କରିବା ଏବଂ ସମସ୍ତଙ୍କର ଜୀବନରେ ଯାହା ବି ଅସୁବିଧା ଅଛି, ସୁବିଧା ଅସୁବିଧାରେ ଆମେ ସମସ୍ତେ ମିଳିତ ଭାବରେ ଠିଆ ହେବା। ଏବଂ ଅନ୍ତିମ ଶେଷରେ ମୁଁ କହିବି, ଆମର ଏଥିରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସାଙ୍ଗମାନେ, ତାଙ୍କୁ ମୁଁ ଧନ୍ୟବାଦ ବି ଦେବି। ଆଉ ଦୁଃଖର ବିଷୟ, ଆମର ବହୁତ ଆମ ବାଲୁଙ୍କେଶ୍ୱର ବିଦ୍ୟାପୀଠର ଆମର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଆମର ଯେଉଁ ଶିକ୍ଷକ ବୃନ୍ଦ ଅଛନ୍ତି, ସେମାନେ ବି ଆମ ପାଖରେ ନାହାନ୍ତି। ଯେଉଁମାନେ ବି ଅଛନ୍ତି, ଆମେ ତାଙ୍କୁ ଏତିକି କୃତଜ୍ଞ ଜ୍ଞାପନ କରିବୁ କି ସେମାନେ ଆମକୁ ଉପଯୋଗ କରେ ଆଜି ଏଇ ପଦବୀ ପାଇଁ, ଆମକୁ ଏଇ ସୁଯୋଗ ପାଇଁ ଆମକୁ ସୁଯୋଗ ଦେଲେ, ଆମକୁ ପାଠ ପଢ଼ାଇଲେ, ଆମକୁ ଗୋଟେ ଉନ୍ନତିମୂଳକ ପଥ ପ୍ରଦର୍ଶକ କଲେ। ଆଉ ଆମେ ଆଜି ଏ ଯେମିତିକି ବନ୍ଧୁ ମିଳନରେ କଲେ, ଶିକ୍ଷା ହିଁ ସବୁକିଛି। ଶିକ୍ଷା ଯଦି ନଥିଲା, ଆଜି ଆମେ ଏକତ୍ରିତ ହେଇପାରିନଥାନ୍ତେ। ଏଇଟା ହେଉଛି ଆମର ଯେଉଁଟାକି ମୂଳମନ୍ତ୍ର ଆମେ ଆମ ଗୁରୁଙ୍କ ଠାରୁ ପାଇଛୁ। ଗୁରୁଙ୍କ ଯେଉଁ ଶିକ୍ଷା, ଗୁରୁଙ୍କ ବିନା କୌଣସି ଜିନିଷ ଅଧୁରା। ଆଉ ଅନ୍ତିମ ଶେଷରେ ମୁଁ ସମସ୍ତ ସାଙ୍ଗମାନଙ୍କୁ ଆଉ ସମସ୍ତ ଆମର ଯେଉଁମାନେ ଏଥିରେ ଯୋଗଦାନ ଦେଇଛନ୍ତି, ସେମାନଙ୍କୁ ମୁଁ ସହୃଦୟ ସହିତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ।